ନରସିଂହାର ଶ୍ରମ ଆଇନ ବାତିଲ କରିବା ଦାବିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣ ପ୍ରତିବାଦ। ରାୟଗଡ଼ ଜିଲ୍ଲାର ଗୁଣପୁର ବ୍ଲକ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ଓ ମିଳିତ ଶ୍ରମିକ ସଂଗଠନ ତରଫରୁ କେନ୍ଦ୍ର ସରକାରଙ୍କର ଏକତରଫା ଶ୍ରମ ସଂହିତା ଦେଶରେ ଲାଗୁ କରିବା ପ୍ରତିବାଦରେ ଗଣପୁର ନୂଆ ବସଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରତିବାଦ କରିବା ସହ ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଚାରୋଟି ଶ୍ରମ ଆଇନ ବାତିଲ କରିବା, 10 ଘଣ୍ଟା ଶ୍ରମ ଆଇନ ବାତିଲ କରି 8 ଘଣ୍ଟା ଶ୍ରମ ଆଇନ ଲାଗୁ କରିବା, ପେନସନ ଓ ଚାଷୀମାନଙ୍କ ସବୁ ଫସଲର ସର୍ବମୂଲ୍ୟ ଆଇନ କରି ଗ୍ୟାରେଣ୍ଟି ଦେବା, ଶ୍ରମ ଆଇନକୁ ନିରସ୍ତ କରି ଏହି କଠୋର ଶ୍ରମ ସଂହିତାମାନଙ୍କୁ 2019 ଓ 2020 କାର୍ଯ୍ୟକାରୀ କରାଯାଇଥିବା ଦିନଠାରୁ ତୀବ୍ର ବିରୋଧ କରାଯାଇଥିବା, 2020 ମସିହା ଓ 2025 ମସିହା ଭିତରେ କେନ୍ଦ୍ର ସରକାର ଆଇଏଲସି ଡାକିବାକୁ ଶ୍ରମିକ ସଂଗଠନ ଦାବି କରିଥିଲେ ସୁଦ୍ଧା ବିଜେପି ସରକାର ଏହାକୁ କର୍ଣ୍ଣପାତ କରୁନଥିଲେ। ଦେଶ ବେରୋଜଗାରୀର ଗଭୀର ସଙ୍କଟ ଓ ବଢୁଥିବା ମହଙ୍ଗା ମଧ୍ୟରେ ସରକାରଙ୍କର ଏହି ସଂହିତାର ଅଧିସୂଚନା ମେହନତି ଜନତାଙ୍କ ବିରୋଧରେ ସରକାର ଏକ ପ୍ରକାରର ଯୁଦ୍ଧ ଘୋଷଣା କରିଛନ୍ତି। ଶ୍ରମଜୀବୀ ଲୋକଙ୍କ ଉପରେ ସଂହିତାମାନେ ଶ୍ରମିକମାନଙ୍କ ଜୀବନ ଓ ଜୀବିକା ଉପରେ ନରସିଂହାରୀ ଆକ୍ରମଣ, ଯାହାଦ୍ୱାରା ଏକ ଦାସତ୍ୱ ପ୍ରଥା ଭିତରୁ ଠେଲିଦେବ। କେନ୍ଦ୍ର ସରକାର ତାଙ୍କ ପୁଞ୍ଜିପତି ମିତ୍ରମାନଙ୍କ ସହ ମିଶି ଦେଶକୁ ପୁଣି ଥରେ ମାଲିକମାନେ ଘୋଷଣା ଯୁଗକୁ ଫେରାଇବାକୁ ଚାହୁଁଛି ବୋଲି ତ୍ରିପତି ଗମାଙ୍ଗ କହିଛନ୍ତି। ଉପସ୍ଥିତ ଥିଲେ ନିରଞ୍ଜନ ନିଲାମା, ସମ୍ଭାର ଶବର, ବୁଦ୍ଧଦେବ ଶବର, ଅନିରୁଦ୍ଧ ନିଶିକା, ଅର୍ଜୁନ ଗମାଙ୍ଗା, ତୁଳସୀ ନିଲାମା, ରମେଶ ଗମାଙ୍ଗା, ତ୍ରିପତି ମୁକୁଟା, ପାର୍ବତୀ ଶବର, ମେରି ଗମାଙ୍ଗ, ରାଜୁ ପାତିକା। ରାୟଗଡ଼ ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।